ଅଧୁରା ରହିଗଲା ସ୍ୱପ୍ନ। ଛୋଟବେଳୁ ସେନାରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା, ସ୍ୱପ୍ନ ପୂରଣ ହେବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଗଲେ। ସେନାରେ ଭର୍ତ୍ତି ଲାଗି ଆୟୋଜିତ ଅଗ୍ନିବୀର ରାଲିରେ ଭାଗ ନେଇଥିବା ଦୁଇ ଭାଇଙ୍କର ଅକାଳ ବିୟୋଗ ହୋଇଛି। ଆଉ ଏକା ସାଙ୍ଗରେ ଦୁଇ ଭାଇଙ୍କ ଜୀବନ ଚାଲିଯାଇଥିବାରୁ ପରିବାରରେ ଖେଳିଯାଇଛି ଶୋକର ଛାୟା। ଏ ହେଉଛନ୍ତି ଦୁଇ ଭାଇ ରୂପେନ୍ଦ୍ର ଓ ଅଙ୍କିତ। ପିଲାଟି ଦିନରୁ ସେନାରେ ସାମିଲ ହେବା ପାଇଁ ଦେଖୁଥିଲେ ସ୍ୱପ୍ନ। ଆଉ ଏ ସ୍ୱପ୍ନ ପୂରଣ କରିବାକୁ ଯାଇ ଯେ ଏମାନେ ଜୀବନ ହରାଇବେ, ତାହାକୁ କେହି କେବେ ସ୍ୱପ୍ନରେ ଭାବିନଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେନାରେ ସାମିଲ ହେବା ପାଇଁ 4 ବର୍ଷ ହେଲାଣି ନିଜକୁ ବେଶ ଭଲରେ ପ୍ରସ୍ତୁତ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ସେନାରେ ସାମିଲ ହେବା ପାଇଁ ଦୌଡ଼ିବା ସମୟରେ ଚାଲିଗଲା ଜୀବନ। ଆଉ ଦୁଇ ଭେଣ୍ଡିଆ ପୁଅକୁ ହରାଇବା ପରେ ଶୋକରେ ବୁଡ଼ିଛି ପୁରା ପରିବାର। ଅକ୍ଟୋବର 29 ତାରିଖରେ ମଧ୍ୟପ୍ରଦେଶ ଭୋପାଳ ସ୍ଥିତ ଲାଲ ପରେଡ ଗ୍ରାଉଣ୍ଡରେ ଆୟୋଜିତ ଅଗ୍ନିବୀର ଭର୍ତ୍ତି ରାଲିରେ ରୂପେନ୍ଦ୍ର ସାମିଲ ହୋଇଥିଲେ। ଦୌଡ଼ ସରିବା ପରେ ସେ ବେହୋସ ହୋଇଯାଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏମାନଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ମାତ୍ର 4 ଦିନ ବ୍ୟବଧାନରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଦୁଇ ଭାଇଙ୍କ ମୃତ୍ୟୁର କାରଣ ସମାନ ଥିବା ଜଣାପଡ଼ିଛି। ଉଭୟଙ୍କର ଲିଭର ଓ କିଡନୀ ଫେଲ୍ ହେବା ଯୋଗୁଁ ମୃତ୍ୟୁ ଘଟିଥିବା ଡାକ୍ତର କହିଛନ୍ତି। ଷ୍ଟାମିନା ବୁଷ୍ଟର ଓଭରଡୋଜ୍ ଯୋଗୁଁ ଏଭଳି ଘଟିଥିବା ଡାକ୍ତର ଆଶଙ୍କା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସୂଚନା ରହିଛି। Bureau report, ଓଟିଭି,